ଆଜି ପବିତ୍ର ଜାଗର। ଏହି ଦିନ ବିଭିନ୍ନ ଶିବ ମନ୍ଦିର ଚୂଡ଼ାକୁ ଉଠିଥାଏ ମହାଦୀପ। କାହିଁକି ଉଠେ ଏହି ଦୀପ? ଏହା ପଛରେ କ'ଣ ରହିଛି ଲୋକକଥା? ଆଉ ମହାଦୀପ ଉଠିବା ବେଳେ କ'ଣ ସବୁ କୁହାଯାଏ? ଏମିତି ଅନେକ ପ୍ରଶ୍ନ କେବେ ଆପଣଙ୍କ ମନକୁ ଆସିଛି କି? ଜାଣିନଥିଲେ ଏବେ ସେ କଥା ଜାଣନ୍ତୁ। ଭଗବାନ ଶିବଙ୍କ ଆରାଧନାର ପ୍ରମୁଖ ଦିନ ମହାଶିବରାତ୍ରି। ଏହି ଦିନ ଯେଉଁମାନେ ଉପବାସ ପୂର୍ବକ ମହାଦେବଙ୍କୁ ପୂଜା କରନ୍ତି, ସେମାନଙ୍କର ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ହେଲେ ଏହି ମହାନ ପର୍ବଟିକୁ ଆମ ରାଜ୍ୟରେ ଭିନ୍ନ ଢଙ୍ଗରେ ପାଳନ କରାଯାଇଥାଏ। ଦେବଦେବ ମହାଦେବଙ୍କୁ ପୂଜା କରିବା ପରେ ମନ୍ଦିର ବେଢ଼ା ପରିକ୍ରମା ନୀତି ସମ୍ପନ୍ନ ହୋଇଥାଏ। ଶେଷରେ ବିଳମ୍ବିତ ରାତିରେ ମନ୍ଦିର ଚୂଡ଼ାକୁ ଉଠିଥାଏ ମହାଦୀପ। ମଶାଲ ଆକୃତିର ଅଗ୍ନିଶିଖାକୁ ମନ୍ଦିର ଚୂଡ଼ାରେ ଥିବା ଅଁଳା ବେଢ଼ାରେ ହିଁ ସ୍ଥାପନ କରାଯାଇଥାଏ। ମହାଦୀପ ଉଠିବା ପରମ୍ପରା ବିଶେଷତଃ ପୁରୀ ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥ ଓ ଏକାମ୍ର କ୍ଷେତ୍ରର ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିଠାରୁ ଆରମ୍ଭ ହୋଇଛି ବୋଲି କୁହାଯାଏ। ଏବେ ଓଡ଼ିଶାର ସବୁ ଶିବାଳୟରେ ଜାଗର ରାତିରେ ମହାଦୀପ ଉଠାନୀତି ପାଳନ କରାଯାଉଛି। ମହାଦୀପର ପାରମ୍ପରିକ ନୀତି ପ୍ରାୟତଃ ସବୁଠି ସମାନ। ବେଢ଼ା ପରିକ୍ରମା ପରେ ଏକ କଞ୍ଚା କଦଳୀ ବାସୁଙ୍ଗାରେ କନାଗୁଡ଼ାଇ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ମଶାଲ ଆକୃତିର ଦୀପକୁ ମହାଦୀପ କୁହାଯାଏ। ଏହାକୁ ହାତରେ ଧରି ସେବକ ମନ୍ଦିର ଚୂଡ଼ାକୁ ଉଠି କଳସର ନିମ୍ନଭାଗ ଅଁଳା ବେଢ଼ାକୁ ତିନିଥର ପରିକ୍ରମା କରିବା ପରେ ପୂର୍ବ ଦିଗକୁ ମୁହଁ କରି ଜୟକାର କରି ସ୍ଥାପନ କରିଥାନ୍ତି। ଆଉ ସାରା ବିଶ୍ୱର ଲୋକେ ସୁସ୍ଥ ଓ ନିରାମୟ ଜୀବନ ଜିଅନ୍ତୁ ବୋଲି ସେଠାରେ କହିଥାନ୍ତି ସେବକ। ବାସ୍ତବରେ ମନ୍ଦିର ଚୂଡ଼ାରେ ସେବକ କୁହନ୍ତି, ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟକୁଳ ଧୂମକେତୁ ମହାରାଜାଧିରାଜ ଦିବ୍ୟସିଂହ ଦେବଦେବଙ୍କୁ ଘଣ୍ଟ ଘୋଡ଼ାଇ ରଖିବା ହେଉ ଶମ୍ଭୁହେ। ଜଗତର ମଙ୍ଗଳ ହେଉ, ସମସ୍ତେ ସୁଖୀ ହୁଅନ୍ତୁ ଶମ୍ଭୁହେ। ଶ୍ରୀମନ୍ଦିର ଉପରକୁ ମହାଦୀପ ଉଠାଉଥିବା ସେବକଙ୍କୁ ଚୁନରା ଓ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠାଉଥିବା ସେବକଙ୍କୁ ସମାର୍ଥା ବୋଲି କୁହାଯାଏ। ଶ୍ରୀମନ୍ଦିରରେ ପ୍ରତି ଏକାଦଶୀରେ ମହାଦୀପ ଉଠୁଥିବା ବେଳେ ଏକାମ୍ର କ୍ଷେତ୍ରରେ ଶିବରାତ୍ରି ବା ଜାଗର ରାତିରେ ମହାଦୀପ ଉଠିବାର ପରମ୍ପରା ରହିଛି। ଭୁବନେଶ୍ୱରରୁ ମିହିର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।